ମୋଟରୋଲା।
ତ ଦୁଇ ଭାଇ ବାହାରିଗଲୁ ଟିକେ ମାର୍କେଟ। ଆଜି ଟିକେ ମାର୍କେଟରେ କାମ ଅଛି। ସେପଟେ ଆମର ରବି ଫୁଡି ଆଣ୍ଡ ବ୍ଲଗ, ସେ ଅପେକ୍ଷା କରିଛି। ଆମେ ଯିବା ସେଠୁ ଟିକେ ତାଙ୍କ ମାର୍କେଟ। ମୁଁ ଏପର୍ଯ୍ୟନ୍ତ ରାଞ୍ଚି ଏତେ ଦିନ ରହିଲୁଣୁ, ରାଞ୍ଚି ମାର୍କେଟ ବୁଲିନୁ। ଆଜି ରାଞ୍ଚି ମାର୍କେଟ ବୁଲିବା, ଟିକେ ବୁଲାବୁଲି କରିକି ଯଦି କିଛି ହବ ଆଣିବା ଆଉ ହେଲା। ଚାଲ, ଆମେ ବୁଲଉଛୁ ଆଜି ବାଇକରେ ରାଞ୍ଚି। ହେଲମେଟଟା ଦେଖେଇ ଦେ ଟିକେ। ଦି ଭାଇ ଦିଟା ହେଲମେଟ।
ନହେଲେ ଭାଇ ବାଜିଯିବ ଫାଇନ୍।
ଜୟ ଜଗନ୍ନାଥ।
ଫାଇନାଲି ଯାଜପୁରରେ ଚେତକ ଆଉ ଏଠି ବି ଚେତକ ଆଉ ଧର ଚାଲ। ଏଠି ହୁଣ୍ଡା ଚେତକ। ଚାଲ।
ତ ସାଙ୍ଗମାନେ, ଏବେ ଆମେ ଛିଡ଼ା ହେଇଛୁ ହରମୁ ଚୌକରେ ହେଲା। ଯେଉଁ ମୁଁ ଭିଡ଼ିଓ ଦେଖେଇଥିଲି, କରିଥିଲି ଡିପିଟିଂ ଶୋର ଏଇପଟ ସାଇଡ଼୍ରେ କରିଥିଲି ହେଲା। ଏଇ ଜଷ୍ଟ ଟିକେ ପଛକୁ ମହେନ୍ଦ୍ର ସିଂ ଧୋନିଙ୍କର ପୁରୁଣା ଘର। ଆଉ ସେ ମୁଁ କହିଥିଲି ଏଇଠି ଗୋଟେ ଗ୍ରାଉଣ୍ଡ ଅଛି ଯେଉଁଠି ସେ ଖେଳନ୍ତି। ମୁଁ ଏଇଟା ଦେଖେଇବି ଆପଣମାନଙ୍କୁ ଆସିଲା ବେଳକୁ ଯଦି ହେବ। ଯଦି ଏଇପଟେ ଆସିଲି ତାହେଲେ ତାଙ୍କ ଘରଟା ଦେଖେଇବି। ମୁଁ ୱେଟ୍ କରିଛି ରବିକୁ, ରବି ଆସିଲେ ଆମେ ଏଇଠୁ ବାହାରିବୁ।
ମାର୍କେଟ କେବେ ଜାମ୍, କେତେ ଜାମ୍ ଦେଖୁଛ ତ?
ଦେଖୁନୁ କ'ଣ ସବୁ ବିକ୍ରି ହେଉଛି। ଏଇଟା ଗୋଟେ ହାଟ ଭଳିଆ ଲାଗିଛି, ଗୋଟେ ବଡ଼ ମାର୍କେଟ। ମାର୍କେଟଟା ଦେଖୁନୁ।
ବଡ଼ ମାର୍କେଟ, ପୁରା ଲାଇନ୍ ସାରା, ମାନେ ବାଟ ସାରା ଏପଟ ସେପଟ ଦୋକାନ।
ଦୋକାନ ବଜାର ଲାଗିକି ରହିଛି। ଏଇଟା କ'ଣ ଶୁଖୁଆ? ଦେଖ ଶୁଖୁଆ ମା।
ନାଇଁ ରେ ଭାଇ, ମାଛ।
ଆସିଛନ୍ତି ରାଞ୍ଚି। ରାଞ୍ଚି ମାର୍କେଟଟା କୋଉଭଳିଆ ଟିକେ ଆଖିରେ ନ ପଡ଼ିଲେ କେମିତି ହବ?
ନହେଲେ
ଖାଲି ଆମେ ଯାଇଛୁ ଖାଇବା ପାଇଁ, ଖାଇଦେଇ ପଳେଇ ଆସୁଛୁ। ଗୋଟେ ଗୋଟେ ବୁଲିବାକୁ, ବୁଲି ଦେଇ ପଳେଇ ଆସୁଛୁ। ଭିତର ଜାଗା ଗୁଡ଼ା ଏମିତି ଦେଖିନୁ। ଆଉ ମିଠା ଟିକେ ପ୍ରିୟ, କୋଉଠି ଟିକେ ମିଠା ମିଳିବ ଟିକେ ଖାଇବା। ହଁ, ଆଉ ଟିକେ କ'ଣ ଜିନିଷପତ୍ର କିଣାକିଣି କରିବା, ସବୁ ତ ଚାଲିବ ଆଉ।
ବର୍ଷା ହେଲା ଠିଆ।
ବର୍ଷା ହେଇଗଲା ରେ ବାବୁ।
ଇଏ ବି ସିଚୁଏସନ୍ ଦେଖିବାକୁ ମିଳିଲା।
ହଁ, ଅଚାନକ କ'ଣ ଗୋଟେ ବର୍ଷା ଆସିଗଲା।
କାର ଆଣିନାହାନ୍ତି ବୋଲି ଇଏ ଡରଉଛି ଆମକୁ।
ହଁ।
ବର୍ଷା ଡରଉଛି।
ଆମେ ଏତେ ଦିନ ହେଲା ଆସିଲୁଣୁ, ବୁଲିଲୁଣୁ, ବର୍ଷା ହେଇନଥିଲା ହେଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷା ହେଲା, ଆଉ ସେଇଟା ବି ଆମେ ବାଇକରେ ବୁଲିଲା ବେଳେ।
ଛାଡ଼ିଗଲା।
ନାଇଁ, ଛାଡ଼ି।
ନାଇଁ, ଅଛି।
2 ମିନିଟରେ ଭିଜେଇ ଦେଲା ଟୋଟାଲ।
ସିଏ ନାଦି ଦେଲା, ନହେଲେ 2 ମିନିଟ୍ ଯଦି ଭିଜେଇ ନଥାନ୍ତା, ତମେ ଠିଆ ହେଇଥାନ୍ତା ନା, ତମେ ମାଟିକି ପଳେଇଥାନ୍ତା।
ଗଛ ପତ୍ର ଲାଇଟ୍ ଫାଇଟ୍ ଟାଙ୍ଗିକି।
ଗଛ ଫଛ ଜଳିଲାଣି।
ହଁ, ସେ ଜଳିବ।
ଡାଇରେକ୍ଟ ମାର୍କେଟକୁ ଆସିଗଲେ କି?
ହଁ, ମେନ୍ ରୋଡ ମାର୍କେଟ ଏଇଟା। ଆଉ ପ୍ରଥମେ ଆମେ ଗୋଟେ ମୋବାଇଲ ଦୋକାନକୁ ଯିବା।
ଆଚ୍ଛା।
ପୁଣି କୁଆଡ଼େ ଗଳିରେ ପୁଷେଇ ଦେଲୁ।
ଭାଇ ଇଏ
ଏଇଟା ହେଉଛି ରାଞ୍ଚିର ଫାଇଭ୍ ଷ୍ଟାର ହୋଟେଲଟା ହେଲା। ବାକି ଏହାର ସାମ୍ନାରେ ଅଛି ଗୋଟେ ମୋବାଇଲ ଦୋକାନ, ମୋବାଇଲ ୱାର୍ଲଡ, ସବୁ ମୋବାଇଲ। ବହୁତ ସାରା ଡେମୋ ଅଛି ଛୋଟ ଦେଖ।
G64 ले लीजिए, 12 GB।
ସାପ ଚିକ୍ ଚିକ୍ ମାରୁଛି ରେ। ମୋଟୋ।
तो ऐसे दिखा सकते हैं, देखिए।
ବହୁତ ସାରା ଅଛି। ମୋର ଏପଟେ ଦେଖା ଚାଲିଛି। ଛୋଟୁ ସେପଟେ S24 Ultra ଦେଖୁଛି।
23,000 में कितना अच्छा फोन दे रहा है।
ନବୁ ନା କ'ଣ?
इन्फिनिक्स का है।
ସେମାନେ ଗୋଟେ ମୋବାଇଲ ଆମକୁ ପସନ୍ଦ ହେଇଯାଇଛି। ତା କଲର୍ଟା ଏଠି ଟିକେ ସେଟା ମିଳୁନି। ସିଏ ଅନ୍ୟମାନଙ୍କୁ ଫୋନ୍ କରି ପଚରା ପଚରି ବୁଝାବୁଝି କରୁଛନ୍ତି। ଯଦି ସେଟା ସେମ୍ କଲର୍ ଆମକୁ ଯେଉଁଟା ଦରକାର ଯଦି ମିଳିଗଲା, ଏଇଠୁ ନେଇକି ପଳେଇବା। ତ ସାଙ୍ଗମାନେ, ଫାଇନାଲି ଆମର ମୋବାଇଲ ଚୁଜ୍ ହେଇଗଲା। ବାକି ଏଇଟା ଓପେନ୍ ହେବାର ବାକି ଅଛି। ଛୋଟୁ, ଖୁସି ଲାଗୁଛି ନା? ବାକି ଏଇଟା ଆମେ କ'ଣ ପାଇଁ ନେଉଛୁ, କାହିଁକି ନେଉଛୁ, ଆମେ ରୁମ୍ରେ ପହଞ୍ଚି ସାରିଲା ପରେ ଜଣା ପଡ଼ିବ।
କଣ୍ଟିନ୍ୟୁ ଦେଖୁଥାନ୍ତୁ, ଏଇଟା ଗୋଟେ
ଓକେ, ଚଲ। ତ ଆମର ଓପେନ୍ ହେଲା। ବାह ଛୋଟୁ, ରବି ହାତରେ ଓପେନ୍ ହେଲା। ଟିକେ ଚେକଅପ୍ କରିଦେଲା ପରେ ନା ତାପରେ ଜିନିଷଟା ରେଡ଼ି ହେବ, କାହିଁକିନା वाह वाह, बड़ा सुंदर दिख रहा है।
सुंदर तो दिख रहा है भैया।
वो कवर दे के भेजता है क्या?
फिलअप कर दे।
धरी कर दो ना। हाँ, इसको, हाँ, यहाँ से, यहाँ से।
ये।
पूरा आईफोन जैसा खोल रहा है।
आईफोन से कम है क्या?
हाँ, अपने लिए तो यही आईफोन है।
किसका?
वाह।
अच्छा फोन है।
कितना प्यारा लग रहा है।
कलर अच्छा लग रहा है भैया।
ଏଥିରେ ଆଉ କ'ଣ କ'ଣ ଅଛି ରବି, ଖୋलो। और क्या है देखते हैं, चार्जर देता है कि नहीं। ପିନ୍ ଦେଇଛି, ସିମ୍ ପିନ୍ଟା, ଆଉ କଭରଟା ତା ଦେହରେ ଲାଗିଛି।
ଚାର୍ଜର ଗୋଟେ ହେଭି ଚାର୍ଜର ଦେଇଛି ଆଉ ବହୁତ ଓଜନ ଏଟା। बस इतना है ना? वो नहीं दिया है ना, क्या बोलते हैं उसको, स्क्रीन गार्ड, टेम्पर।
कुछ नहीं।
ସ୍କ୍ରିନ୍ ଗାର୍ଡ ଦେଇନି, ବାସ୍, ଆଉ ସବୁ ଚଳିବ। ଯାହା ଦେଇଛନ୍ତି। ବିଲିଂ ହେଉଛି, ବିଲିଂ हो गया।
ପରେ ଷ୍ଟେବଲ୍ ମୋଡ଼ ଇଏ ସବୁ ଦେଖିବେ। ଏଇଟା ହେଉଛି ଭାଇଙ୍କର କାମ। ଭାଇ ସେ
ବହୁତ ନାଚୁଛି।
ଭାଇ, ସେଥିରେ ଇଏ ହବନି ମ, ଭିଡ଼ିଓ ହବନି ଏଥିରେ। ବଢ଼ିଆ ଆସୁଛି।
କେତେ ସୁନ୍ଦର ଦେଖାଯାଉଛି ଦେଖୁନ। ବଢ଼ିଆ।
ମୁଁ ବି ଭଲ ଦେଖାଯାଉଛି।
ତ ସେମାନେ ଏ ଦେଖନ୍ତୁ, ଏଇଟା ମୋର ନୂଆ ମୋବାଇଲ ଆଉ ମୁଁ ସ୍ୱାଗତ କରୁଛି ମୋ ନୂଆ ମୋବାଇଲ।
ସରିଲା, କିଣିଦେଲେ, ପଳେଇ ଆସିଲେ। Ready?
Thank you, thank you.
Thank you, thank you.
Thank you.
Okay.
चलो, फाइव स्टार में खा पी के आते हैं। कौन सा होटल है ये रवि?
Radisson, Radisson.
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 Five star.
Blue, Radisson Blu.
Radisson Blu five star.
Ranchi में सबसे ज़्यादा अच्छा यही है।
सबसे ज़्यादा अच्छा है।
ନେଇ ପଳେଇ ଆସିଲୁ ମାର୍କେଟ।
ବଢ଼ିଆ ମିଠା ଦୋକାନଟେ ପୁଅ।
ଏଇଟା ଖାଇବା କି? ବାह। ଆରେ ଭାଇ, ଏପଟରେ ଦୁଇ ତିନି ଦୋକାନ।
ରୋଡ ଜାମ୍ ଅଛି ନା, ଟିକେ ଖାଇଥାନ୍ତେ ରେ ଗାଡ଼ି ରଖିକି।
ପୁରା ଲମ୍ବା ଲାଇନ୍ ଲାଗିଛି।
ସବୁ ମିଠା ଦୋକାନ ଦେଖୁଛୁ ତ?
ଏ ଏପଟରେ ସବୁ ଏଇ ଟାଇପ୍ର ମିଠା ଦୋକାନ।
ପୁରା ଲମ୍ବା ଲାଇନ୍ ଲାଗିଛି।
ଫ୍ରେଶ।
ये कौन सा मिठाई है?
ये अनारसा।
नरका।
अनारसा।
अनारसा और वो?
खाजा।
खाजा। ये कितना दिन तक रुकता है?
10 दिन।
10 दिन रुकेगा। एक पीस खिलाएंगे?
1.5 रुपया।
हाँ, खिलाइए ना। ଏଠିକାର ଗୋଟେ ମିଠା ମୁଁ ଦେଖିଲି, ନୂଆ ମିଠା ଗୋଟେ ହେଲା।
ଇଏ ଖାଇକି ଦେଖ।
ଖାଇକି ଦେଖିବା।
ମୁଁ ତ ଯାହା ଭଲ ଲାଗିବ ପାର୍ସଲ ଆଉ।
इसका भाव क्या है?
ଭଲ ଲାଗୁଛି।
3 रुपया का 20 रुपया का। ଗଜା ଆଉ ଆରିସା ପିଠା ମିକ୍ସଟା ଆଉ ଭିତର ଦେଖ କେତେ।
अरे, अरसा बोलिए ना भाई।
ନେଇଯାଅ ଏକଲେ। 10 दिन रहेगा ना चाचा?
हाँ जी।
बाहर से हैं हम लोग।
ठीक रहेगा भैया।
ठीक है।
नहीं रहेगा, थोड़ी को बोलेंगे भाई।
ठीक है।
ମୋ ତଳେ ତଳେ ସବୁ ଦୋକାନ ହବ। ଭାଇ, ପୋଲକୁ ଦୋକାନ ବନେଇ ଦେଇଛନ୍ତି।
ପୋଲ ତଳଟା ଦୋକାନ।
ଓଭର ବ୍ରିଜ ତଳଟା।
ଓଭର ବ୍ରିଜ ତଳଟା ଟୋଟାଲ ଦୋକାନ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ବେ। ଏଇଠି ଗୋଟେ ଜିନିଷ ଦେଖିଲି, ଟ୍ରାଫିକ ଆଉ ଗାଡ଼ି ଚଲା ସିଷ୍ଟମ ଭାରି ଖତରନାକ। ଏଠି କିଏ କୁଆଡ଼େ ଗାଡ଼ି ଚଲାଉଛନ୍ତି ହିସାବ ନାହିଁ, କୁଟି ପକେଇବେ ଖାଲି ବା। ଟିକେ ବେତାଳିଆ କରିଦେଲେ କୁଟି ଦେବେ।
ପାଗଟା କ'ଣ?
ଏଟା ଗୋଟେ ମଲ୍ଟା। ଆମେ ଆସିକି ପହଞ୍ଚିଲୁ। ଦେଖ, ଗୋଟେ ମଲ୍ ଅଛି ଏଠି, ନ୍ୟୁକ୍ଲିୟସ୍। ବଡ଼ ଅଛି ମଲ୍ଟା। ଆଗେ ମୁଁ କହିଲି ଟିକେ ରବିକୁ, ରାଞ୍ଚି ଆସିଛନ୍ତି ମାନେ ରାଞ୍ଚିରେ ମଲ୍ ଗୋଟେ ଦିଟା ବୁଲିଗଲା ନାହିଁ ତ, ଗୋଟେ ରାଞ୍ଚିର ଟିକେ ଗୋଟେ ମଲ୍ ବୁଲିଦେବା, ତାର ପଳେଇବା ଆଉ ଟିକେ କ'ଣ ଖାଇଦେଇକି ଆଉ।
କିଛି ନ ଦେଖିଲେ
ରବି ଆମର, ହଁ, କିଛି କିଛି ଆଟଲିଷ୍ଟ, ହଁ, ଖାଲି ଖାଇବୁ କି ଆଉ, କିଛି କିଛି ଆଟଲିଷ୍ଟ ବୁଲିବ। ଏ ଦେଖ ନ୍ୟୁକ୍ଲିୟସ୍। ବାକି ଛୋଟର ମୋର ଚାଲିଛୁ, ଆଉ ଟିକେ ବୁଲି ବୁଲି ପଳେଇବୁ ଆଉ। ଦେଖ।
यहाँ पे ब्रांड आपको चाहिए सब मिल जाएगा।
क्या होगा?
जितना भी ब्रांडेड आइटम है सारा मिल जाएगा।
अच्छा, और नॉन ब्रांडेड कुछ नहीं मिलेगा इधर?
नहीं।
ଖାଲି ବ୍ରାଣ୍ଡେଡ ଆଇଟମ୍। ଭାଇ, ଷ୍ଟ୍ରିଟ୍ ଫୁଡ୍ ଖାଇବା ଯେଉଁ ମଜାଟା, କିନ୍ତୁ ସିରିୟସଲି ଏ ମଲ୍ ଫଲ୍ ଗୁଡ଼ାରେ ବେଶୀ ନା स्ट्रीट फूड में ज़्यादा मजा आता है।
हाँ? वो तो मजा आता ही है भैया, लेकिन कभी कभी आना चाहिए इधर।
हाँ, इसमें क्या है, थोड़ा बैठ के आराम से खाना है।
हाँ, थर्ड फ्लोर पे।
मजा आना है तो।
भैया, इधर भैया।
मॉल में।
हाँ, वो तो देखिए।
ऐसा मॉल ଭିତରେ शराब दुकान। ये पूरा डेवलपमेंट सिटी है, ठीक है, इधर सब मिलेगा। छोटू आगे चल रहा ना, छोटू, पूरा डेवलप शहर।
So which brand you want?
I want chicken biryani, mutton लबाबदार, हाँ, पनीर कुतु कुतु, हे, यही सब ब्रांड चाहिए। खाया कभी पनीर कुतु कुतु? और रायता खाया है? और रायता, ଓ ରାଇତା ନା ତ ଖାଇବୁ ଧରି ତ ଧୂଆଁ ବାହାରି ପଡ଼ିବ, ବୁଝିଲ ପୁଅ?
नहीं।
ଏଇ ଓଉ ରାଇତା ଖାଇବୁ ତ ମନ ଖୁସି ହେଇଯିବ।
काची रहता है वो?
ओ है, ओ है, ओ ओ है वो।
फूड ब्लॉगर लोग को इधर ही लेके आना है।
अच्छा सर, मटका चाय, आइसक्रीम।
यहाँ से लेकर के पूरा ब्रांड ही ब्रांड है, जितना आपको चाहिए, डोमिनोज से लेकर के।
खाइबा दुकान। ये क्या है, बिरयानी?
ये बिरयानी पैराडाइज।
अच्छा।
टाइम जोन भी है, खेलने के लिए गेम है।
ଆଚ୍ଛା, ଆମର ଯେମିତି ଏସ୍ପ୍ଲାନେଡ୍, ଏଇଠି ସେଇଭଳିଆ। ଆଉ ଆମେ କ'ଣ ଖାଇବା ଜାଣିଛୁ ନା? अरे, कोलकाता बिरयानी मिलेगा इधर, आलू वाला?
आलू वाला, चलिए पूछते हैं ना, मिलेगा।
हाँ, चलो चलो चलो। हाँ, कोलकाता वाला बिरयानी नहीं मिलेगा? पूछते हैं, आलू वाला अगर होगा तो खाएंगे। वो बड़ा
शायद ही हो, पूछो, वैसे होगा नहीं।
पूछो पूछो पूछो।
पैराडाइज वहाँ का है, हैदराबाद का ब्रांड।
कबाब खाएगा? तुम खाएगा ना?
Little bit.
Little bit. आप खाएंगे ना?
क्या? थोड़ा सा, थोड़ा सा।
जी। ଆରେ, ତ ସାଙ୍ଗମାନେ, ଆସିଥିଲି ଯେଉଁ କାମରେ ଆପଣମାନେ ଦେଖିଲେ। ବାକି ଭାବିଲି ଟିକେ ଆଉ ଟିକେ କ'ଣ ଖାଇଦେଇ ଯିବି। ଆଉ ବହୁତ ଦିନ ହେଲା ଇଚ୍ଛା ହେଲାଣି, ଯେଉଁ ଆଳୁ ଯେଉଁ ବିରିୟାନୀ ଆସେନି, କୋଲକାତା ବିରିୟାନୀ, କୋଲକାତା ଫ୍ଲେଭର ବିରିୟାନୀ ଖାଇବାକୁ ବହୁତ ଦିନ ଇଚ୍ଛା ହେଉଛି, ତ ଖାଇନଥିଲୁ। ବାକି ମୁଁ ଟିକେ କହିଲି ଛୋଟୁକୁ ଧୋଇକି ଆସୁଛି, କହିଲି ଟିକେ ଖାଇଦେବା, ଟିକେ ଟେଷ୍ଟ କରିବା। ବାକି ଟିକେ କଚୋଡ଼ି ଖାଇବାର ବହୁତ ଇଚ୍ଛା ଥିଲା। ଆମର ସେ ଯେଉଁ ଏଇଠିକାର ଯେଉଁ ଫେମସ୍ କଚୋଡ଼ି, ସେଇଟା ଖାଇବାକୁ ଇଚ୍ଛା ଥିଲା। ଯଦି ଆମେ ଯିବା ଭିତରେ ଟାଇମ୍ ହେବ, ଯଦି ମିଳିବ, ତାହେଲେ ରବି ଆମକୁ ନିଶ୍ଚୟ ଖୋଇବ, ରବି ଆମକୁ ନିଶ୍ଚୟ ଖୋଇବ। ନହେଲେ ଆମେ ଟିକେ ବିରିୟାନୀ ଟେଷ୍ଟ କରିଦେଇକି ପଳେଇବା ଆଉ, है ना?
एकदम है।
मैं उड़िया में बोलूँगा।
हाँ।
तुम हिंदी में रिप्लाई देना।
एकदम बढ़िया से।
जो समझ में नहीं आया, बोल देना मगज में नहीं आया।
ठीक है।
ठीक है। ତ ଆମର ଆସିଗଲା କୋଲକାତା ବିରିୟାନୀ, କିନ୍ତୁ ଦେଇଛନ୍ତି ବଢ଼ିଆ ସାଇଜ୍ କରିକି, ହେଲା। ବାକି ଏଥିରେ ରହିଛି ଦେଖନ୍ତୁ, ଗୋଟେ ସାଲାଡ଼ ରହୁଛି, ସାଲାଡ଼ଟା ବଢ଼ିଆ ଲାଗୁଛି। ହାଲକା ଟିକେ ପିଆଜ ଆଉ କାକୁଡ଼ି।
गिरा तो जान।
बस, हाँ, ये आलू चाहिए हमको बस। पीस कितना है भाई, है कि नहीं?
है।
बस बस, हम कोई क्या आलू आएंगे, एक पीस आलू और मंगवाएंगे। टेस्ट है ना? तो होगा नहीं।
हैदराबादी और कोलकाता में यही डिफरेंस है कि इसका मसाला लाइट रहता है।
हाँ।
हैदराबादी में बहुत मसालेदार रहता है।
नहीं।
नहीं खा रहे, हमें थोड़ा थोड़ा खाना है ना।
सही में।
बहुत ज़्यादा खाना होता है, बैठ के आराम से तो खाते हैं।
टेस्ट अच्छी। ତ ଆମେ ବିରିୟାନୀ ଖାଇକି ଆସିଲୁ। बिरयानी कैसा है, बताओ।
बिरयानी सही लगा इसका, लाइट इन फ्लेवर्स, लाइट इन फ्लेवर्स, फ्लेवर थोड़ा लाइट था।
अच्छा लगा। उसका प्राइस सुनोगे?
हाँ, 350 के आसपास।
360।
हाँ, यहाँ पे रहता ही है। हम एक बार और आए थे खाने। हाँ, एक बार
आए थे। ବାକି ରେଟ୍ ବହୁତ ନେଉଛନ୍ତି, କିନ୍ତୁ ଟେଷ୍ଟ ଭଲ ଲାଗିଲା। କିନ୍ତୁ ଏମିତିଆ ଟେଷ୍ଟ କେହି କରିବେନି। ମଲ୍ ଭିତରୁ ଯିବ ମାନେ ଭାଇ 50 ଟଙ୍କା ଅଧିକ ରହିବ। ଏଠି ତ ପାଖାପାଖି 150 200 ଟଙ୍କା ଅଧିକ ହେଇଗଲା। ଏଇ ପୁଅ, 366 ଗୋଟେ ବିରିୟାନୀର ଦାମ ବହୁତ। ମଲ୍ଟା ଦେଖ, ଭଲ ଲାଗୁଛି। ଯିବା। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ରୁମ୍ରେ। ବାକି କ'ଣ କହିବ, କୁଆଡ଼େ ବୁଲାବୁଲି କଲ ତମେ ସବୁ? ଏମାନେ ଯାଇଥିଲେ ଅଲଗା ମାର୍କେଟ, ମୁଁ ଆଉ ଛୋଟୁ ଯାଇଥିଲୁ ଅଲଗା ମାର୍କେଟ। ତମେ କ'ଣ ବୁଲାବୁଲି କଲ କୁହ।
ଆମେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବାର ଥିଲା, କଲୁ।
ଟିକେ ଆବାଜରେ, ମତେ ଶୁଭୁନି। ହଁ, କ'ଣ କ'ଣ କଲ?
ଆମେ ଶାଢ଼ୀ ଚେଞ୍ଜ କଲୁ। ପିକୁ ଡ୍ରେସ୍, ହଁ, ଶାଢ଼ୀ ଆଣିଲୁ ଆମେ। ପିକୁ ଡ୍ରେସ୍ ଆଣିଲୁ, ପ୍ରଫୁଲ୍ଲଙ୍କର ଡ୍ରେସ୍ କିଣା ହେଲା।
ଜାମୁକୋଳି ଖାଇଲୁ।
ଆଉ ଏଇଟା ତମ ପାଇଁ ଆଣିଲୁ ଗୋଟେ ସ୍ପେଶିଆଲ ଆଇଟମ୍।
ଆଣିକି ଦେଇଛନ୍ତି, ସବୁ ପଚିଗଲାଣି।
ନହେଲେ ପଚି ନାହିଁ।
ପଚା ଗୁଡ଼ା, ଟୋଟାଲ ପଚା ଗୁଡ଼ା ସେଗୁଡ଼ା। ଜାମୁକୋଳିରେ, ହଁ।
କିଲୋ କେତେ?
କେତେ?
120 ଟଙ୍କା।
120 ଟଙ୍କା।
ଏଇଟା ପଚା ଗୁଡା ତମମାନେ ଆଣିଛ। ଦେଖ, ଏଇ ସାଇଡ ଟା, ଏଇ ଦେଖ, ଏଇ ଯୋଉ ପଟ କଳା ସେଟା ଠିକ, ଏଇ ପଟ।
କେତେ କଷ୍ଟରେ ବାଛି ବାଛି।
ଆଉ କଣ କଲ?
ତମେ କିଛି ଖାଇନି, କହୁଛି ଖାଇବିନି ବୋଲି।
ଆଉ କଣ କଲ କୁହ?
ଆଉ କଣ କଲୁ? ଜୋତା ଦୋକାନ ଗୋଟେ ଯାଇଥାନ୍ତୁ, ପାର୍କିଂ କରିବାକୁ ହେଲାନି ବୋଲି ପଳେଇ ଆସିଲୁ।
ଆମେ ବି କିଛି ମାର୍କେଟିଂ କରୁନୁ, ଖାଲି ଯାଇକି ପଳେଇ ଆଇଲୁ।
କଣ ପାଇଁ?
ଖାଲି ବୁଲି ବୁଲି ଆମେ ଖାଲି ରାଉଣ୍ଡ ମାରିକି ରାଞ୍ଚି ମାର୍କେଟ ଦେଖିକି ଆସିଲୁ।
ତମେ ଯୋଉ ଡେଲି ବୁଲୁଛ, ଦେଖିନ କରି?
ଆମେ ଖାଇବା ଦୋକାନ ପାଇଁ ବୁଲୁଛୁ। ଆମେ ଖାଇବା ଦୋକାନ ପାଇଁ ବୁଲୁଛୁ, ଆମେ କଣ ମାର୍କେଟ ବୁଲୁଛୁ?
ଆଣିଲ କଣ?
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
2,000 years later.
ହଁ, ଆକ୍ସନ୍। ଭାଉଜ, ଏଇଠିକି ଆସ, ଆସ। ତମ ପାଖକୁ କ୍ୟାମେରା ଯିବ, ଜାଣିପାରୁନ ଭାଉଜ? କଣ ଖାଲି ଏଣେ ହେଣେ? ଲାଇନ୍ ନାହିଁ, ଜାଣିନ କି? ଦିନରେ ବି ଲାଇଟ୍ ଦରକାର ହଉଛି। ଭାଇ, କଣ ଖାଇବା?
ଏବେ ଖାଇବା ରୁଟି ଆଉ ତରକାରୀ, କଣ ଚଣା ଡାଲି ତରକାରୀ ହେଇଛି। ତାପରେ ଏପଟେ
ଏ କଣ ରୋଷେଇ କରୁଛ? ଆମେ ଆସିଛୁ ବୋଲି ଜାଣିନ ବୋଧେ।
Light, camera,
action.
Congratulation.
ଏ।
ଏଇ ମୋବାଇଲଟା ଏବେ ମୁଁ ନେଇଛି, ଏଇଟା ହେଇଗଲା ମୋର।
ଆଚ୍ଛା।
ହେଲା। ଏଇଥିରେ ଆଉ ଗୋଟେ ସୁନ୍ଦର ମୋବାଇଲଟା ଅଛି, ଯୋଉଟା କି ଭାଇଙ୍କର।
ଭାଇ ଖୋଲିକି ଦେଖେଇବେ।
ମିଶି କର, ମିଶି କର।
ଆରେ, କଣ ପାଇଁ?
ଭାଇ ଭାଇକୁ ଗିଫ୍ଟ।
ଆଉ ପଚାରିବା କଣ ଦରକାର?
ସେ 6 ମାସ ତଳେ କହିଥିଲା।
ମୁଁ ଗୋଟେ ହିଣ୍ଟ ଦେଇଥିଲି 6 ମାସ ତଳେ। ମୁଁ କହିଲି ମୁଁ ଯାଏ ଯାଏ, ସେ ମୋବାଇଲ କଥା ବୁଝୁଛି।
ସେଇଠି କଲି। ହଁ, ମୋଟରୋଲା। ସେଇଟା ଟିକେ ଚିପି ଆସିଯିବ ଲାଇଟଟା।
ଅନ୍ କର, ଅନ୍ କର, ଅନ୍ କର, ତାପରେ ସିମ୍।
ଏକ ନମ୍ବର।
ହ୍ୟାଲୋ ମୋଟୋ। ବଢିଆ ଅଛି। ତାଙ୍କର ଟପ୍ ମଡେଲଟା, ତଳ ବର୍ଷଟା ତାଙ୍କର।
ଓହୋ।
ତାର ଏବେ ନୂଆଟା।
କାଲି କେତେବେଳେ ହେଇଛି ତା ସହିତ ସନ୍ଧ୍ୟାବେଳେ?
ବଢିଆ ଲାଗୁଛି ସେ ଯୋଉ।
ହ୍ୟାଲୋ ମୋଟୋ। ଏଥର ଭାଇ ସବୁବେଳେ ଶୁଣି ହ୍ୟାଲୋ ମୋଟୋ।
ନିଅ।
ସେ କହିଥିଲା 6 ମାସ ତଳେ କି ତମର ମୋବାଇଲର ସବୁ ପ୍ରକାର ପ୍ରୋବ୍ଲେମ, ଯାହା ବି ଟିକେ କଲେ ସାଙ୍ଗେ ସାଙ୍ଗେ କହୁଛ ମୋବାଇଲ ପ୍ରୋବ୍ଲେମ ଅଛି।
ହଁ। ଏଥର ଆଉ କହିବେନି ମୋବାଇଲ ପ୍ରୋବ୍ଲେମ।
କହିଥିଲା ସର୍ଟ ଆଉଟ୍ ହେଇଯିବ ବୋଲି, ହେଇଗଲା, ସର୍ଟ ଆଉଟ୍ ହେଇଗଲା।
Thank you.
Thank you କଣ? Thank you କଣ?
ଭାଇ।
Thank you ମୁଁ thank you ମୁଁ ନିଜକୁ ଦେବି, କାହିଁକିନା ମୋ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଲା। ମୁଁ ଫୋନ କଲେ ପ୍ରୋବ୍ଲେମ ଉଠିବନି, ରିଙ୍ଗ ଶୁଭିବନି। ଏଥର ଏମିତିଆ ରିଙ୍ଗ ଶୁଭିବ ଯେ ଉଠେଇବାକୁ ବାଧ୍ୟ ହେଲା। ରିସିଭ ହବନି କଲଟା, ଏଥର ବାଧ୍ୟ ରିସିଭ କରିବା ପାଇଁ। ଓକେ।
ଆଉ କହିପାରିବେନି କି ରିସିଭ ହଉନି।
ତ ବର୍ତ୍ତମାନ ଆମେ ଆଜିରୁ ସିମ୍ ବାହାର କରିବା।
ନା, ତାକୁ ବ୍ୟାକଅପ୍ ନିଅ ଆଗେ।
ହଁ, ହେଇଯାଇଛି। ହଁ, ବ୍ୟାକଅପ୍।
ବ୍ୟାକଅପ୍ ସେ ଯୋଉ ହ୍ୱାଟ୍ସଆପ୍ ଆଉ କଣ୍ଟାକ୍ଟ।
ହୁଁ ହୁଁ ରେଡି। କଣ କରିବା କଥା କର ଏଥିରେ।
ଏଟା ଜିମେଲରେ ବ୍ୟାକଅପ୍ ନେଇଯାଇକି ଏଥିରେ ପକା, ଫାଷ୍ଟ କର।
ଯାହା କରିବା କଥା କରିଦିଅ। ସିମ୍ ପକା, ମୁଁ ସବୁ ରେଡି, ଏଟା ସବୁ ରେଡି ହେଇଯାଇଛି। ହେଲା, 256 ଜିବିର ଅଛି, ଯାହା ଲୋଡ କରିପାରିବ।
ତୁ ଜାଣିଛୁ ବୋଧେ ନା? ସେ କଲେ ତୁ ଜାଣିଛୁ ନା? ସବୁ ଜାଣିଛି, ଆଉ ସମସ୍ତେ ପାରିବୁ।
କେବଳ ତମେ ଦି ଜଣ ଜାଣିନ।
ଆଉ ପଚାର ତ ତୋର କୋଉ କଲର ବୋଲି। ଦେଖ, ସେଇ କଲରଟା ସେମ୍ କଲରଟା ନା?
ହଁ।
କି ବଢିଆ ଦେଖାଯାଉଛି, କ୍ୟୁଟ୍ ଲାଗୁଛି।
ସେମ୍ ଟୁ ସେମ୍ କଲର।
ହୁଁ, କୋଉଟା ନୂଆ, କୋଉଟା ପୁରୁଣା?
ଏଇଟା ନୂଆ ପୁରା।
କୋଉଟା? ହଁ।
ଆଉ
ଦିଟା ଯାକ ତ ନୁହଁ। ଏଇଟା ମୋଟୋ 54, G54, ଏଇଟା G64।
ଏଇଟା ନୂଆ କିନ୍ତୁ।
ହଁ, ଆର ଗୋଟେ ଜିନିଷ ପକେଇବ ଖାଲି ତମେ। ଏଇଟା ଦେଇଥିଲା ନା ତା ସାଙ୍ଗରେ? ଏଇଟା ଦେଇଛି ତା ସାଙ୍ଗରେ। ତମେ ଖାଲି ଗୋଟେ ତାକୁ ଦେଖି ଏଇଟା ଏଇଭଳିଆ ମଇଳା ହେଲା ପରେ ଏଇଭଳିଆ କଲରଟେ ପକେଇବ ଗୋଟେ, ଆଉ ଏଇ ସ୍କ୍ରିନ୍ ଗାର୍ଡଟା ଗୋଟେ ଆଣିବ।
ସ୍କ୍ରିନ୍ ଗାର୍ଡ ପକେଇଲୁ?
ଟେମ୍ପର ଗ୍ଲାସ ମିଳିଲାନି, ଦେଖିବା ଆଜି ଯଦି ମିଳିବନି।
ସେଇଟା ଆଗେ ପକାଅ। ଛୁଆ କରିବେ।
ଓକେ, ତ ଭାଇ କଣ କହିବେ?
କଣ କହିବ? ହ୍ୟାଲୋ।
ମୋଟୋ।
ନାଇଁ, ମୁଁ ଏହା କହିବି ଯେ ଏଇଟା ଏତେ ଜରୁରୀ ନଥିଲା, ଯାହା ଥିଲା ଠିକ ଅଛି ମାନେ।
ଚଳି ଯାଉଥିଲା, ହ୍ୟାଙ୍ଗ ଓଭର, କଲ୍ ଥରକରେ ରିସିଭ ନ ହବ, ଦି ତିନି ଥର ଲାଗୁ।
ଚଳୁଛି।
ଚଳି ଯାଉଥିଲା।
ଟିକେ ଦେଖେଇ ଦଉନ।
ଏ ହଉଛି ରେଡମିର ବହୁତ ପୁରୁଣା ମଡେଲ, ସେଇଟା ବି।
ଏ ମଡେଲ ବି ସାୟଦ ଆଉ ଆସୁନି।
ନାଇଁ, ମଡେଲ ନାଇଁ, ଲେନୋଭୋ।
ହଁ, ଏଇଟା।
ଏଇଟା ମତେ ଦେବେ କି?
ହଁ।
ହଁ।
ଭାଉଜ ପାଇଁ ଗୋଟେ
ଗିଫ୍ଟ ଗୋସ୍ ଟୁ ଭାଉଜ। ଓକେ, ତ ଏଇଟା ଭାଉଜଙ୍କର।
ସେଇଟା ଭାଇଙ୍କର।
ଏଥିରେ ୟୁଟ୍ୟୁବ ମିଶି ଭିଡିଓ ଦେଖିବେ ଆଉ ଭାଇ ଭାଉଜ ମିଶିକି ହେଲା ମତେ ଦେଖିବ ଏଥିରେ ଆଉ। ଭଲ କ୍ଲିୟର ଆସିବ। ବାକି 10 12। ବାକି ଆଜିର ଭିଡିଓଟି ଏଇଠି ଏଣ୍ଡ କରିବା। ଆଉ ଆମର ସରପ୍ରାଇଜ ଟା କେମିତି ଲାଗିଲା ଭାଇ? କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢିଆ।
ଆଉ ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା କହିବେ। ଆଉ ଭିଡିଓଟା ଆକ୍ଚୁଆଲି କାଲି ରାତିରେ ଆମେ ଏଇଟା କିଣିକି ଆଣିଲୁ, କିନ୍ତୁ ଭାଇ ଦେଇନଥିଲୁ, କାହିଁକିନା ଭାଇ ଅଲରେଡି ଶୋଇ ପଡିଥିଲେ। ଆମେ ଆସିଲା ବେଳକୁ 11ଟା ହେଇଗଲା। ମାର୍କେଟରେ ବୁଲି ବୁଲି ମୁଁ ପାଖାପାଖି ଚାରି ପାଞ୍ଚଟା ଦୋକାନ ଟାଲି କଲି, ଖୋଜିଲୁ କଣ ନବୁ କଣ ନବୁ। ତାପରେ ଲାଷ୍ଟକୁ ଏଇ ଜିନିଷଟା ଗୋଟେ ପସନ୍ଦ ହେଲା।
ରାତିରେ ଭାଇ ଶୋଇ ପଡିଥିଲେ, ସକାଳେ ତମେ ଶୋଇ ପଡିଥିଲ।
ସକାଳୁ ମୁଁ ଶୋଇ ପଡିଥିଲି। ଟିକେ delay ହେଲା। ଏବେ ଭାଇ ଜଳଖିଆ ଫଳଖିଆ ଆମ ପାଇଁ ଆଣିକି ଆସିଲେ। ଏଇ ଜଳଖିଆ ଖାଇବା ପୂର୍ବରୁ ରୋଷେଇବାସ ଲାଗିଲି, ଏ ଜିନିଷଟା ଟିକେ ହେଇଯାଉ।
ଇଲେ, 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 ଇଲେ।
ତ ଭିଡିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ।
ଭାଇ କହିବି, ଭାଇ କହିବି।
ଭଲ ଲାଗିଲେ?
ଲାଇକ୍ କରିବେ, ସେୟାର କରିବେ।
ନାଇଁ, ଭାଇ କହିବେ। ଭଲ ଲାଗିଲେ?
ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ଲାଇକ୍ କରିବେ।
ମୋର ଗୋଟେ ସାଙ୍ଗ କହିଲା, ଯଦି ତମ ଭାଇ ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତି ତାହେଲେ ତାଙ୍କ ରିଆକ୍ସନ ଟା କଣ ହବ? ତାପରେ ସେ ନିଜେ କହିଲା, ରିଆକ୍ସନ ଟା ଏଇ ହବ, ହାଏ, ହ୍ୟାଲୋ, ନମସ୍କାର, ଚାଲନ୍ତୁ ଖାଇବା।
ମାନେ ବିନା ରିଆକ୍ସନରେ ଭିଡିଓ।
ରିଆକ୍ସନ ସବୁଥିରେ, ଏଭ୍ରିଥିଙ୍ଗ, ସ୍ମାଇଲ ରେ।
ହଁ, ସ୍ମାଇଲ ଟା ସବୁବେଳେ ପାଉଥିବେ।
ସ୍ମାଇଲ ରେ, ଦୁଃଖରେ, ସବୁଥିରେ ଗୋଟିଏ ରିଆକ୍ସନ।
ସ୍ମାଇଲ୍ ଥିବ କିନ୍ତୁ ଦୁଃଖ ହଉ ତ ସୁଖ ହଉ।
ବାକି ଚାଲନ୍ତୁ, ରହିଲୁ, ଦେଖା ହବା ଗୋଟେ ନୂଆ ଭିଡିଓ ସହିତ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।